ଲାଇଫଷ୍ଟାଇଲ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏଇନା ମର୍ଣ୍ଣିଂ ଟାଇମ୍, ପୂଜା ପୂଜା ସବୁ ମୋର ସରିଗଲାଣି। ତାପରେ ଦିବ୍ୟାଂଶୁକୁ ବି ଖୋଇ ଦେଇ ସାରିଲିଣି। ମୁଁ ଖାଇବି ବୋଲି ଟିକେ ବନଉଛି। ନନଭେଜ୍ ବାରି ଆଉ ଆଜି ଅଣ୍ଡା କଫି ଫେସ୍ ପାଇଁ ଆଉ ଇନଷ୍ଟାଗ୍ରାମରେ ଦୁଇ ଚାରିଟା ଭିଡ଼ିଓ କରିକି ଛାଡ଼ିଲି। ତାପରେ ଦିବ୍ୟାଂଶୁ ଶୋଇଥିଲା, ଦିବ୍ୟାଂଶୁ ଟିକେ ଖୋଇ ଦେଇଥିଲି। ତାପରେ ମୁଁ ଆଉ କିଛି ଖାଇନି, ସେ ଯାହା ଖାଇଥିଲି। ତାପରେ ଇଚ୍ଛା ହେଲାନି ଆଉ କିଛି କରିକି ଖାଇବା ପାଇଁ। ଅଣ୍ଡା ସିଝେଇଥିଲି ଯେ ଅଣ୍ଡା ଆଉ ଖାଇଲେନି, ପାଣି ବନେଇବା। ତାପରେ ପୁଅ ଶୋଇକି ଉଠିଛି, କିନ୍ତୁ ମୁଁ ଶୋଇନଥିଲି। ଟିକେ ପାନି କରୁଛ କି? କ'ଣ ପାନି କରୁଛ କି? କ'ଣ ପାନି କରୁଛ କି? ମାମା, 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 ବାବା, ତମ ବେଲି କାଇଁ ଦିବ୍ୟାଂଶୁ? ବେଲି।
ବାବା।
ବହୁତ ଖୁସି ହେଇକି ନା ଗପୁଛି।
ବାବା, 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 ବାବା।
ମାମା ନା ମାମା? ଟିକେ କହିଦେ ମାମା, ଟିକେ କହିଦେ ମାମା, ମାମା, କହିଦେ ମାମା, ମାମା,
ବାବା, ବାବା।
ଦିବ୍ୟାଂଶୁକୁ ଟିଭି ଲଗେଇ ଦେଇକି ଆସିଲି। ତାପରେ ମୁଁ ନା ଟିକେ ଗୋଟେ ହେଲ୍ଦି ବ୍ରେଡ୍ ନାହିଁ, ରୋଲ୍ ଟାଇପ୍ର କରିଦେବି ଭାବୁଛି। ଦେଖନ୍ତୁ କେମିତି। ଦେଖନ୍ତୁ, ମୁଁ ଏଇନା କୁକୁମ୍ବର ଟିକେ କାଟୁଛି, ତାପରେ କ୍ୟାରେଟ୍ ଟିକେ ନେଇଛି, ତାପରେ ଓନିଅନ୍ ଟିକେ କାଟୁଛି, ତାପରେ କ୍ୟାବେଜ୍ ଟିକେ ନେଉଛି। କ୍ୟାବେଜ୍ ଯଦି ଆପଣଙ୍କ ପାଖରେ ନହେଲେ ଲାଟୁସ୍ ବି ପକାଇ ପାରିବେ, ଯଦି ଲାଟୁସ୍ ଥିବ। ତାପରେ ଟମାଟୋ ଟିକେ କାଟିଦେଲି, ଅଲିଭ୍ 5ଟା ଖଣ୍ଡେ ଅଲିଭ୍ ନେଇଗଲି, ଯେହେତୁ ମୁଁ ଗୋଟେ ହେଲ୍ଦି ସାଲାଡ଼ ଟାଇପ୍ର କରିବି, ତ ଅଲିଭ୍ ଥିଲା ମୋ ପାଖରେ, ଅଲିଭ୍ 5-6ଟା କାଟିକି ପକାଇଦେଲି। ଦେଖୁଥିବେ, ସବୁତିକ ଜିନିଷ ଏଥିରେ ପଶିଲା। ପାଖାପାଖି ମାୟୋନିସ୍ ନେଉଛି, ମାୟୋନିସ୍ ଟିକେ ଗୋଳେଇଦେବି। ପେପର ଅଛି, ବ୍ଲାକ୍ ପେପର ଟିକେ ପକାଉଛି। ତାପରେ ହିମାଲୟାନ ପିଙ୍କ ସଲ୍ଟ ଟିକେ ଏଇନା ପକାଉଛି। ମୁଁ ବଏଲ୍ ଅଣ୍ଡାକୁ କାଟିଦେବି। ମୁଁ ସେତିକି ଅଣ୍ଡା ନ ପକାଇଲେ ବି ଇଏ, କିନ୍ତୁ ନନଭେଜ୍ ବାରି ତ ଅଣ୍ଡା ଟିକେ ଥିଲା ମୋ ପାଖରେ, ମୁଁ ତାକୁ ଚପ୍ କରିଦେଉଛି। ଟିକେ ଚିଲି ପାଉଡ଼ର ଟିକେ ନେଉଛି, ଟିକେ ଭଲ ଫ୍ଲେଭର୍ ଆସିବ ବୋଲି, ମାନେ ତାକୁ ମିକ୍ସ ଖାଇଥିଲେ ଆପଣଙ୍କୁ। ବହୁତ ହେଲ୍ଦି ଏଇଟା, ନିହାତି ଟ୍ରାଏ କରନ୍ତୁ। ଯଦି ଆପଣ ପିଲାମାନେ ଯାଉଛନ୍ତି, ସ୍କୁଲ ଯାଉଛନ୍ତି କି ଯେଉଁମାନେ କଲେଜରେ ପଢ଼ୁଛନ୍ତି, ଟିଫିନ୍ ନେବାକୁ ଚାହୁଁଛନ୍ତି, ପରଫେକ୍ଟ ତାଙ୍କ ପାଇଁ। ତାପରେ ଆକୁ ଏମିତି ମଝିରୁ କାଟି ଦେଉଛି। ତାପରେ ଦେଖନ୍ତୁ, ବ୍ରେଡ଼ରେ ବି ଆପଣ କେମିତି ନେଇକି ଖାଇପାରିବେ। ଯଦି ରୁଟି ନାହିଁ ଆପଣଙ୍କ କତିରେ ବ୍ରେଡ଼୍ ଅଛି, ତ ସେମିତି ଏମିତି ସ୍ପ୍ରେଡ଼୍ କରିଦେବେ କିଛି। ଦେଖନ୍ତୁ, ଗୋଟେ ହେଲ୍ଦି ଡିଶ୍ ଆମର ହେଇଗଲା। ଦେଖନ୍ତୁ, ମୋର ହେଇଗଲା। ଆପଣ ଶିଖେଇଲି, ନିହାତି ବନେଇକି ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି, ଛୁଆଙ୍କ ପାଇଁ ବହୁତ ହେଲ୍ଦି। ତ ଏଇଟା ନିହାତି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କହିବେ ନିହାତି। ମୋତେ ଭୋକ କଲାଣି ଜୋରେ, ମୁଁ ଖାଇଦିଏ।
ଯୋଉ ଗଦି ପଡ଼ିଛି, ମୁଁ ବାହାରକୁ ପଳେଇ ଆସିଲି, ନହେଲେ ବାହାରେ ବସିକି ଟିକେ ଖାଇ ଭଲ ଲାଗିବ, କାରଣ ଖରା ଦିନ ତ ଆଉ ଖାଇ ହେବନି ବାହାରେ ବସିକି। ଆଗେ ସେ ଛାତ ଉପରେ ଯେମିତି ବସିକି ଖାଆନ୍ତି, ସେ କଥା ମନେ ପଡୁଛି। ପଖାଳ ଭାତ ହେଇକିନା ଛାତ ଉପରେ, ଯୋଉ ଛାତ ଉପରେ ସମସ୍ତେ ବସିକି ଖାଆନ୍ତି ଖରାରେ। ଏଇନା ତ ଖରା ନାହିଁ, ବଟ୍ ବାହାରେ ଖାଇଲା ବେଳକୁ ସେଇ କଥା ହିଁ ମନେ ପଡୁଛି ଏଇନା। ଟାଇମ୍ କେତେ ଜଲ୍ଦି ହିଁ ପଳଉଛି, ଟାଇମ୍ ଜଣା ପଡୁନି। ବାହାରେ ମାନେ ଟାଇମ୍ ପାଖାପାଖି 5ଟା ହେଇଛି। ପାଗ ଟିକେ ଖରାପ ଅଛି, କୋହଲା ପାଗ। ଏଇନା ଖରା ହେଇଥାନ୍ତା କିନ୍ତୁ। ଟିକେ ଟିକେ ବର୍ଷା ପକେଇଲା, ଦି ଡ୍ରପ୍ ବର୍ଷା ପଡ଼ିଲା। ସବୁ ଜିନିଷ ପାଗ ପୁରା ଖରାପ କରୁଛି, ଦେଖିପାରୁଥିବେ ବାଦଲ ଉପରେ କେମିତି ଚାଲୁଛି।
ତାପରେ ମୁଁ ଯେଉଁଟା ଶୁଖା ହେଇଥିଲା ସେ ଜିନିଷ ଗୁଡ଼ା ନେଇ ଆସିଲି, ବର୍ଷା ଆସିଥିଲା ବୋଲିକି।
ପୁଦିନା ଗଛ ଆଉ ମନି ପ୍ଲାଣ୍ଟ ଗଛ, ଏଇଟା ଖରାପ ହେଇଯାଉଥିଲା ବାହାରେ, ମାନେ ଭିତରେ ଥିଲେ ଖରାପ ହେଇଯାଉଥିଲା, ତ ମୁଁ ଏଇଟା ଆଣିକି ଲଗେଇ ଦେଇଛି। ଯଦି ବଞ୍ଚିଯିବ ତ ବଞ୍ଚିଯିବ ଏଠି।
ଦେଖନ୍ତୁ, ଏଇନା ଚିକେନରେ ବ୍ଲାକ୍ ପେପର ଆଉ ଲୁଣ ପକାଇ ଦେଇଛି। ଏଥର ଦେଖନ୍ତୁ, କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଆଉ ତନ୍ଦୁରୀ ମସଲା ନେଇଛି। ତାପରେ ଦହି ଏଇନା ଗୋଟେ 2 ସ୍ପୁନ୍ ପାଖାପାଖି ଦହି, ଗରମ ମସଲା ଟିକେ ପକାଇଲି। ଗରମ ମସଲା ପକାଇଦେଲା ପରେ ତାପରେ ଦେଖନ୍ତୁ, ଏଇନା ଦହି 2 ସ୍ପୁନ୍ ପାଖାପାଖି ଆମେ ଦହି ଦେଇଦେବା। ଦହି ଦେଇଦେଲା ପରେ ତାକୁ ଭଲସେ ମିକ୍ସ କରିଦେବା, ମାନେ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ଏ ଯେଉଁ ଭଲସେ ଫେଣ୍ଟି ଦେଲା ପରେ ତାପରେ ସେଇଟା ଚିକେନ୍ ଉପରେ ଦେଇ ଦେଇକି, ମାନେ ହଳଦିଆ ନା ଯେଉଁ ଲୁଣ ଆଉ ବ୍ଲାକ୍ ପେପର ପକାଇଥିଲେ, ତାପରେ ଏଇ ଯେଉଁଟା ପେଷ୍ଟ ବନେଇଲେ ଏଇଟାକୁ ଭଲସେ ଚିକେନରେ ଦେଇଦେବା। ଦେଖନ୍ତୁ, ମୁଁ ମ୍ୟାରିନେସନ୍ କରିଦେଇଛି।
ଦେଖନ୍ତୁ, ମୁଁ କ'ଣ କ'ଣ ନେଇଛି। ସେଇଟା ତ ଫାଷ୍ଟ ୟାକୁ ଚିକେନକୁ ଗ୍ରିଲ୍ କରି ଭାବିଛି, ତଥାପି ଟିକେ କର୍ନ ନେଇଛି, କ୍ୟାପ୍ସିକମ୍ ନେଇଛି, ପିଆଜ ନେଇଛି, କ୍ୟାବେଜ୍ ଟିକେ ନେଇଛି। ଲୁଣ ପକେଇଲି। ବ୍ଲାକ୍ ପେପର ଖାଲି ପକାଉଛି, ଖାଲି ଗରମ ମସଲା ଟିକେ ଦେଉଛି ଉପରେ। ଗରମ ମସଲାର ଫ୍ଲେଭରଟା ଟିକେ ଭଲ ଆସେ ବୋଲି ଖାଲି, ଆଉ କିଛି ପକାଉନି, ଖାଲି ଗରମ ମସଲା ହିଁ ଦେଉଛି। କାଢ଼ି ଆସିଲା ପରେ ଦେଖନ୍ତୁ, ତେଲ ପକାଇ ଦେଉଛି। ତାପରେ ତନ୍ଦୁର କରିବି। କରୁଛି। ତାପରେ ସେ ମସଲା ଗୁଡ଼ା ସ୍ପ୍ରେଡ଼ କରି ଦେଇ ଦେଉଛି ଏମିତି। ସେ ସିଝୁ ଟିକେ। ଏମିତି ଆମେ ଯଦି ଚେକ୍ କରୁଥିବେ, କାଳେ ଲାଗିଯିବ, କ'ଣ କରିବ। ଦେଖନ୍ତୁ, ଏସି ଲଗେଇ କବାଟ ଖୋଲା କରିଦିଅ। ତାପରେ ଆକୁ ନା ଗ୍ରିଲ୍ କରିଦେବା। ପାଖାପାଖି 90% ଆମର ହେଇଗଲାଣି, ଦେଖିପାରୁଥିବେ।
ଅଏଲ୍ ଡ୍ରପ୍ ଡ୍ରପ୍ ଅଛି, ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଓଲଟେଇଲା ପରେ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ଦେଲି।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing?
ଇଏ କରିଥିଲି, ତାପରେ ଲେମ୍ବୁ ଚିପୁଡ଼ିଥିଲି ସେ। ଗାର୍ନିସିଂ କରିଥିଲି ଲେମ୍ବୁ, ପିଆଜ। ଏଇ ଛୁଆଟାକୁ କିଏ ଜାଣିଛନ୍ତି କି? ଏଇ ଛୁଆଟାକୁ କିଏ ଚିହ୍ନିଛନ୍ତି କି? ଏଇ ଛୁଆଟାକୁ ଦେଖିବା। ଜୁସି ଜୁସି ହେଇଛି।
ମୋବାଇଲ ହେଇଛି।
ଟିକେ ପିଆଜ, ଟିକେ ସାଲାଡ଼ ନେଇଯିବା।
ଟେଷ୍ଟି।
ପିଆଜ ଗୋଟେ ରଖିଦେବା। ଦେଖନ୍ତୁ ପିଆଜ। ବଢ଼ିଆ ହେଇଛି। ତ ମୁଁ ଆଜି ମୋ ନାଇଟ୍ କେୟାର ରୁଟିନ୍ ଦେଖାଉଛି ଆପଣଙ୍କୁ। ଚୁଟି ମୁଁ ଖୋଲିକି କେତେବେଳେ ଶୁଏ ନା, ଫାଷ୍ଟ ମୁଁ ଚୁଟି ଧୋଇଦେବି। ଦେଖନ୍ତୁ, ଫେସ୍ ୱାଶ୍ ୟୁଜ୍ କରୁଛି, ମାମା ଆର୍ଥର ଫେସ୍ ୱାଶ୍। ଏଟା ସ୍କ୍ରବର ବି ରହୁଛି, ଟିକେ ସ୍କ୍ରବ୍ କରିଦେବି। ନୋଜ୍ ଏରିଆ ବ୍ଲାକ୍ ହେଡ଼୍ସ ରହୁଛି, ସେ ଜାଗାରେ ଆପଣ ଭଲସେ କରିବେ। ତାକୁ ୱାଶ୍ କରିଦେବି। ଦେଖିପାରୁଥିବେ, ମୁଁ ଫେସ୍ ୱାଶ୍ ଲଗେଇକି ମୁଁ କ୍ଲିନ୍ କରିଦେଇଛି, ମୁଁ ପୋଛି ଦେଇକି ଆସିଲି। ତାପରେ ଦେଖନ୍ତୁ, ମାମା ଆର୍ଥର oil free face moisturizer, oil free ଏଇଟା। ଯେଉଁମାନଙ୍କର ଅଏଲ୍ ରହୁଥିବ ଫେସ୍ର ଅଧିକା, ତାକୁ ୟୁଜ୍ କରିପାରିବେ। ଏଇଟା ହେଉଛି ଫର୍ ସ୍କିନ୍ ଅଫ୍ ବ୍ରାଇଟନିଂ ପାଇଁ, turmeric and saffron, saffron and turmeric ଅଛି ଏଥିରେ। ଟେକ୍ସଚର୍ କିନ୍ତୁ ଏମିତି ଅଛି। ତାକୁ ନେଇକି ମାନେ ମୁଁ ମାରିବି। ଖରା ହେଇନି, କିନ୍ତୁ ଇଣ୍ଡିଆରେ ଏଇନା ପୁରା ଗରମ ହେଲାଣି, ବହୁତ ଗରମ ହେଲାଣି। ଏଠି କିନ୍ତୁ ଥଣ୍ଡା ଅଛି ଏଇନା ପାଗ। ତାପରେ ଦେଖନ୍ତୁ, ନିଭିଆର ଲିପ୍ ବାମ୍ ଟିକେ ଲଗେଇଦେବି। ନିଭିଆର ଲିପ୍ ବାମ୍। ତ ଆପଣ ମାମା ଆର୍ଥର ପ୍ରଡ଼କ୍ଟ ବି ୟୁଜ୍ କରିପାରିବେ କି ଆପଣ ଯେଉଁ ବ୍ରାଣ୍ଡ ସୁଟ୍ କରିଥିବ ତାକୁ ବି ଲଗେଇ ପାରିବେ। କିନ୍ତୁ ମଶ୍ଚରାଇଜରଟା ସବୁବେଳେ ଲଗେଇବା କଥା ସ୍କିନ୍ ପାଇଁ, ସ୍କିନ୍ ହାଇଡ୍ରେଟ୍ ରହିବା କଥା। ଆଉ ତ ସେଥିପାଇଁ ମଶ୍ଚରାଇଜର ଲଗେଇବା କଥା। ଆପଣ ନିହାତି ଲଗାନ୍ତୁ ମଶ୍ଚରାଇଜର ସବୁବେଳେ। ମୁଁ ଦିନରେ ବି ଲଗାଏ, ମାନେ କିଛି ଲଗାଏ କି ନ ଲଗାଏ, ମଶ୍ଚରାଇଜରଟା ସବୁବେଳେ ମୁଁ ମାନେ ଲଗାଉଥାଏ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ, ଆଉ କମେଣ୍ଟ ମଧ୍ୟ ଦେବେ।
Thank you, good night.